ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୧୪ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ। ଅଲ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଦ୍ୱାରା ପରିଚାଳିତ ଅନୁଗୋଳ ଶାଖାର ଅଙ୍ଗନବାଡି କର୍ମୀ ସମୂହ ୧୪ ଦଫା ଦାବି ନେଇ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରୁ ଅନୁଗୋଳ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନଙ୍କର ଏକ ବିଶାଳ ପଦଯାତ୍ରାରେ ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିବା ସହ ୧୪ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଭାନେତ୍ରୀ କୁସୁମ ଦେଉରୀ। ଆମେ ଆଜି ଯେଉଁ ୧୪ ଦଫା ଦାବି ନେଇକରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଏକୁ ଆଜ୍ଞା ବଡ଼ ଦୁଃଖର କଥା, ଏ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଆମର ଯେଉଁ କାମ କରୁଛନ୍ତି, ସରକାର ଆମର ବାହା ବାହା ନେବାରେ ଲାଗିଛି। ଆପଣ ଚିନ୍ତା କରିଛନ୍ତି, 6 ଟଙ୍କା 46 ପଇସାରେ କେବେ ଗୋଟେ ଗରମ ରନ୍ଧା ଖାଦ୍ୟ ହୁଏ? ଦୀର୍ଘ ଦିନ ଧରି ହେଲା ଆଜ୍ଞା, ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି କଲେ ନାହିଁ। ବର୍ତ୍ତମାନ ବଜାର ଦର ତେଲ 230 ଟଙ୍କା, ଅଣ୍ଡା 7 ଟଙ୍କା, ଅନ୍ୟାନ୍ୟ ଜିନିଷ ଆଉ କ'ଣ କହିବି ଆଜ୍ଞା? ଜାଣିତ ଗ୍ୟାସ୍ ଆମ ଜିଲ୍ଲାକୁ ଆସିନି ବର୍ତ୍ତମାନ ସୁଦ୍ଧା, ଅନ୍ୟ ଜିଲ୍ଲାରେ ଗ୍ୟାସ୍ ଦିଆହେଇଛି। କାଠ ଟିକେ ଅଭାବରେ ଛୁଆମାନେ ରୋଷେଇ କରିକି ଦିଆହେଉଛି। ଯେହେତୁ ଅଙ୍ଗନବାଡ଼ି କର୍ମୀ ମା ଗୋଟିଏ, ଇଏ ଜଣେ ମା ଗୋଟିଏ ଯୋଡ଼ିଏ ଛୁଆ ଜନ୍ମ କରିଥାଏ। ଏ ମା ଅଙ୍ଗନବାଡ଼ି ଭଉଣୀ ଶହ ଶହ ଝିଅ ଛୁଆ ଜନ୍ମ କରିଛି। ଯେହେତୁ ସେ ଜନ୍ମ କରିଛି ବୋଲି ଆଜି କଷ୍ଟ କରି ସେ ଛୁଆମାନଙ୍କୁ ଖାଇବା ଦେଉଛି 6 ଟଙ୍କା 46 ପଇସାରେ। ଅଣ୍ଡା ଗୋଟିକର ମୂଲ୍ୟ 5 ଟଙ୍କା ସରକାର ଦେଉଛି, ତେଲ 90 ପଇସା, ଏ 90 ଟଙ୍କାରେ କାଠ 50 ପଇସା ଆଜ୍ଞା ଦିଆହେଉଛି, ପରିବା 27 ପଇସା, 45 ଗ୍ରାମ ପରିବା। ଏଇଟା କେଉଁ ବଜାରରେ ମିଳୁଛି? ସରକାର କାହିଁକି ଆଣିକିରି ଆମକୁ ଯୋଗାଇ ଦେଉନାହାନ୍ତି?
କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ଆପଣଙ୍କର?
ଆମେ ଆସିଛୁ ଆମ ଜିଲ୍ଲାର ସାତଟି ବ୍ଲକର, ଆଠମଲ୍ଲିକ, ଅନୁଗୋଳ, କିଶନନଗର, ପାଲଲହଡ଼ା, ଛେଣ୍ଡିପଦା, କଣିହାଁ, ବରପାଳ, ସାତଟା ବ୍ଲକରୁ ଆମେ ଆସିକିରି ପହଞ୍ଚିଛୁ।
କାର୍ଯ୍ୟାଳୟ ଘେରାଉ କରାଯାଇଛି ଆଜ୍ଞା।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ମୁଖ୍ୟତଃ ଆମେ ୧୪ ଦଫା ଦାବି ରଖିଛୁ। 2 ତାରିଖ ଦିନ ସମ୍ମାନୀୟ ବିଧାୟକମାନଙ୍କୁ, 3 ତାରିଖ ଦିନ ସାଂସଦମାନଙ୍କୁ ଏ ମାଙ୍ଗପତ୍ର ଦେଇଛୁ। ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ମାଙ୍ଗପତ୍ର ଅଛି। ସର୍ବାଗ୍ରେ ଅଛି, ରାଜ୍ୟ ସରକାରୀ କର୍ମଚାରୀ ସମସ୍ତ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଓ ସହାୟିକାମାନଙ୍କୁ କରାଯାଉ। ତା ସହିତ ଆମର ଯେଉଁ ସାମାଜିକ ସୁରକ୍ଷା ବିଷୟ ଅଛି, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍, ଅବସରକାଳୀନ ଭତ୍ତା ଏବଂ ଅନ୍ୟାନ୍ୟ ଯେଉଁ ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ବିଷୟ ଅଛି ଏବଂ ଆମର ଅବସର ନେଲା ସମୟରେ ଯେମିତି ସରକାରୀ କର୍ମଚାରୀମାନଙ୍କୁ ଯେଉଁ ବ୍ୟବସ୍ଥା ଅଛି, ଏଇଭଳିଆ ପ୍ରମୁଖ ବିନ୍ଦୁକୁ ନେଇକି ଆମେ ୧୪ ଦଫା ଦାବିକି ନେଇ ଆମେ ଅନୁଗୁଳ ସହର ପରିକ୍ରମା କରି ସମ୍ମାନସ୍ପଦ ଜିଲ୍ଲାପାଳଙ୍କୁ ଆମେ ଦେଲୁ। ଆଶା ବିଶ୍ୱାସ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣଯାକ ଆମକୁ ଖଟଉଛନ୍ତି, କେନ୍ଦ୍ରର ପଇସା ଖଟଉଛନ୍ତି ରାଜ୍ୟ ସରକାର। ତାଙ୍କ କାନ ଖୋଲିବା ଦରକାର। ଛଅଟା କାମରୁ 6000 କାମ ହେଲାଣି। ଯଥାଶୀଘ୍ର ଆମର ପାରିତୋଷିକ ଦିଅ। ସେଇଥିପାଇଁ ବିଏମ୍ଏସ୍ କହେ, "हम हमारा अधिकार मांगते नहीं, किसी से भीख मांगते।" ଦେଶ ପାଇଁ କାମ କରିବୁ, ଉଚିତ ନ୍ୟାୟ ନେବୁ, ଏଇ ଦାବିରେ ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଥିଲୁ। ଧନ୍ୟବାଦ।